ରେଜଲ୍ଟ ବହୁତ ଭଲ ହେଇଛି। ସମସ୍ତେ ଭଲ ପାଠ ପଢ଼ୁଛନ୍ତି, ପୁଅ ଝିଅ ସମସ୍ତେ ଭଲ ପାଠ ପଢ଼ୁଛନ୍ତି।
ବୋର୍ଡ ପରୀକ୍ଷା କରାଯିବ କି ନା ଏଇ ସମେଟିଭ 1, 2 ଚାଲିବ?
ନାଇଁ, ପରୀକ୍ଷା ଯେମିତି ଏଇ ସିଷ୍ଟମରେ କରାହେଇଛି, ଏଇ ବର୍ଷ ଯେଉଁ ରେଜଲ୍ଟ ବାହାରିଲା, ଯେଉଁ ସିଷ୍ଟମରେ ହେଇଛି, ସେଇ ସିଷ୍ଟମରେ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ। ମ୍ୟାଟ୍ରିକ୍ ପରୀକ୍ଷା ସୁଚାରୁ ରୂପେ ହେଇଛି। ଗତ ଥର ମ୍ୟାଟ୍ରିକ୍ ପରୀକ୍ଷା ସୁଚାରୁ ରୂପେ ହେଇଛି, ଯେଉଁ ସିଷ୍ଟମରେ ହେଇଛି ଗତ ଥର, ଆସନ୍ତା ଥରକୁ ସପ୍ଲିମେଣ୍ଟାରୀ ପରୀକ୍ଷା ମଧ୍ୟ ସେଇ ସିଷ୍ଟମରେ ହେବ।
ମ୍ୟାଡ଼ାମ, ଚଳିତ ବର୍ଷ ଛାତ୍ରଙ୍କ ଠାରୁ ଛାତ୍ରୀମାନେ ଭଲ ପ୍ରଦର୍ଶନ କରିଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ଛାତ୍ରମାନେ ଭଲ କରିଛନ୍ତି, ଛାତ୍ରୀମାନେ ବହୁତ ଅଧିକା ଭଲ କରିଛନ୍ତି। ତେଣୁ ଝିଅମାନେ ଭଲ କଲେ ସମାଜ ପାଇଁ ଭଲ, ତେଣୁ ରାଜ୍ୟ ପାଇଁ ମଧ୍ୟ ଭଲ। ଝିଅମାନେ ଭଲ ପାଠ ପଢ଼ୁଛନ୍ତି, ପୁଅମାନେ ମଧ୍ୟ କିଛି କମ୍ ନାହାନ୍ତି, ସେମାନେ ମଧ୍ୟ ଭଲ ପାଠ ପଢ଼ୁଛନ୍ତି।
ସମେଟିଭ 1, ସମେଟିଭ 2 ସିଷ୍ଟମ ଚେଞ୍ଜ ହେବ ନା ରହିବ ଏଟା?
ସିଷ୍ଟମ ଯେଉଁ ସିଷ୍ଟମରେ ଏବେ ପରୀକ୍ଷା ରେଜଲ୍ଟ ଯେଉଁଟା ଡିକ୍ଲେୟାର ହେଲା, ଯେଉଁ ସିଷ୍ଟମରେ ହେଇଛି, ସେଇ ସିଷ୍ଟମରେ ପରୀକ୍ଷା ହେବ। ସମସ୍ତଙ୍କୁ ଭଲ, ଷ୍ଟୁଡେଣ୍ଟମାନଙ୍କୁ ଭଲ ପାଠ ପଢ଼େଇଛନ୍ତି, ଯାହାଦ୍ୱାରା ଆଜି ରେଜଲ୍ଟ ବହୁତ ଭଲ ହେଇଛି। ତେଣୁ ଜଗତସିଂହପୁର ଆଉ କଟକର ରେଜଲ୍ଟ ବହୁତ ଭଲ ହେଇଛି, ଦୁଇଟି ଜିଲ୍ଲା ଉପରେ ଅଛନ୍ତି ଏବଂ ସବୁ ଜିଲ୍ଲାରେ ମଧ୍ୟ ରେଜଲ୍ଟ ଭଲ ହେଇଛି। ଏବଂ ପିଲାମାନେ, ସରକାରୀ ସ୍କୁଲର ଟିଚରମାନେ, ସରକାରୀ ସ୍କୁଲରେ ପଢ଼ୁଥିବା ପିଲାମାନେ ଆଜି ରେଜଲ୍ଟ କରିକି ଦେଖାଇ ଦେଇଛନ୍ତି ଯେ ସରକାରୀ ସ୍କୁଲର ପିଲାମାନେ କିଛି କମ୍ ନୁହନ୍ତି।
ଆମେ କେମିତି ଫାସିଲିଟେଟ୍ କରୁଛେ ଅଧିକ ସେ ସ୍କୁଲ ଗୁଡ଼ିକୁ?
ସ୍କୁଲ ଗୁଡ଼ିକୁ ତ ବହୁତ ଭଲ କାମ ଆମେ କରୁଛନ୍ତି। ସବୁ ପ୍ରକାର ସୁବିଧା ସୁଯୋଗ ସରକାରୀ ସ୍କୁଲରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ 5T ଆଧାରରେ ଆମେ ଯୋଗାଇ ଦେଇଛୁ। ତେଣୁ ସେଇଥିପାଇଁ ପିଲାମାନଙ୍କର ଆଗ୍ରହ ବଢ଼ିଛି ହାଇସ୍କୁଲରେ, ସରକାରୀ ହାଇସ୍କୁଲରେ ପାଠ ପଢ଼ିବା, ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ ପିଲାମାନଙ୍କର ଆଗ୍ରହ ପ୍ରକାଶ ପାଇଛି ଏବଂ ଶିକ୍ଷକମାନଙ୍କ ପରିଶ୍ରମ, ପିଲାମାନଙ୍କ ପରିଶ୍ରମ ଯୋଗୁଁ ଆଜି ରେଜଲ୍ଟ ବହୁତ ଭଲ ହେଇଛି।
ସପ୍ଲିମେଣ୍ଟାରୀ ପ୍ରଥମ
ସପ୍ଲିମେଣ୍ଟାରୀ ପରୀକ୍ଷା, ହଁ, ପୁଣି ଆରମ୍ଭ କରିବୁ। ଯେଉଁମାନେ ଡ୍ରପ୍ ଆଉଟ୍ ହେଇଛନ୍ତି, ଯେଉଁମାନେ ଫେଲ୍ ହେଇଯାଇଛନ୍ତି, ସେମାନଙ୍କ ପାଇଁ ଖୁବ୍ ଶୀଘ୍ର ସପ୍ଲିମେଣ୍ଟାରୀ ପରୀକ୍ଷା କରାଯିବ। ତାର ସାମାନ୍ୟ ପରିବର୍ତ୍ତନ କରାଯିବ, ସିଷ୍ଟମ ପରିବର୍ତ୍ତନ କରାଯିବ, କିନ୍ତୁ କୋଭିଡ଼ ଟାଇମ୍ରେ ଯେଉଁ ସିଷ୍ଟମ ଥିଲା ସେ ସିଷ୍ଟମ ରହିବ ନାହିଁ। ପରୀକ୍ଷା ଖୁବ୍ ଶୀଘ୍ର ହେବ। ଆପଣ 2-3 ଦିନ ଭିତରେ ଖବର ପାଇବେ କେଉଁ ଡେଟ୍ ଘୋଷଣା ହେବ, 2-3 ଦିନ ଭିତରେ।
ଅଧିକାଂଶ ସ୍କୁଲକୁ ରୂପାନ୍ତର କଲେଣି ଏବଂ ହାଇ କ୍ଲାସ୍ ସ୍କୁଲ ହେଲାଣି, ତାର କେତେ ଇମ୍ପାକ୍ଟ ପରୀକ୍ଷା?
ନିଶ୍ଚିତ ଭାବରେ ପରୀକ୍ଷା ଫଳ ଉପରେ ତାର ତ ପ୍ରଭାବ ପଡ଼ିଛି। ଆପଣମାନେ ତ ଦେଖିଲେ, ଅନ୍ୟ ରେଜଲ୍ଟ ଅପେକ୍ଷା ଆମର ମ୍ୟାଟ୍ରିକ୍ ରେଜଲ୍ଟ କେତେ ଭଲ ହେଇଛି। ସରକାରୀ ସ୍କୁଲରେ ଯେଉଁମାନେ ପାଠ ପଢ଼ୁଛନ୍ତି, ସମସ୍ତ ସୁବିଧା ସୁଯୋଗ ପିଲାମାନଙ୍କୁ ଯୋଗାଇ ଦେବା ଦ୍ୱାରା ଆଜି ରେଜଲ୍ଟ ବହୁତ ଭଲ ହେଇଛି। ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ ପିଲାମାନଙ୍କର ଏବଂ ଗାର୍ଡ଼ିଆନମାନଙ୍କର ଆଗ୍ରହ ମଧ୍ୟ ପ୍ରକାଶ ପାଇଛି।
ଦାୟିତ୍ୱବୋଧ ବଢ଼ିଛି କି ଶିକ୍ଷକମାନଙ୍କର ରୂପାନ୍ତର?
ନିଶ୍ଚିତ ଭାବରେ ଦାୟିତ୍ୱବୋଧ ଶିକ୍ଷକମାନେ ନେଇଛନ୍ତି ବୋଲି, ଭଲ ଭାବରେ ଦାୟିତ୍ୱ ତୁଲେଇଛନ୍ତି ବୋଲି ଆଜି ରେଜଲ୍ଟ ଭଲ ହେଇଛି।
ଉପାନ୍ତ ଅଞ୍ଚଳରେ ଟିକେ ବ୍ୟତିକ୍ରମ ଦେଖିବାକୁ ମିଳିଛି।
ନାଇଁ, ଉପାନ୍ତ ଅଞ୍ଚଳ ବ୍ୟତିକ୍ରମ ନାହିଁ। ଦେଖୁଛନ୍ତି, ସେଇଠି ମଧ୍ୟ ପିଲା ଭଲ ପରସେଣ୍ଟ ରଖି, 91% ରଖି ପିଲା ମଧ୍ୟ ପାସ୍ କରୁଛନ୍ତି।
ଜିଲ୍ଲାରେ ସବୁ କମ୍ ପାସ୍ ହାର ହେଇଛି, ତାକୁ କ'ଣ କରାଯିବ?
ଯେଉଁ ଜିଲ୍ଲାରେ କମ୍ ପାସ୍ ହାର ହେଇଛି, ତାକୁ ଆମେ ନିଶ୍ଚିତ ଭାବରେ ବିଭାଗ ତରଫରୁ ଦୃଷ୍ଟି ଦେବୁ ଆଉ ଅଧିକ ପରିଶ୍ରମ କରିବା ପାଇଁ ପିଲାମାନଙ୍କୁ ଏବଂ ଶିକ୍ଷକମାନଙ୍କୁ କେମିତି କରାଯିବ, ବିଭାଗ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯିବ।
କଥା, ଏଥର ଜିରୋ ରେଜଲ୍ଟ ନାହିଁ।
ଜିରୋ ରେଜଲ୍ଟ ନାହିଁ, ବହୁତ ଖୁସି ହେବା କଥା, କାରଣ ସରକାରୀ ସ୍କୁଲର ରେଜଲ୍ଟ, ସରକାରୀ ସ୍କୁଲକୁ ପିଲାମାନେ ଆସିଛନ୍ତି, ଭଲ ପାଠ ପଢ଼ିଛନ୍ତି ଏବଂ ଟିଚରମାନେ ମଧ୍ୟ ଭଲ ପଢ଼େଇଛନ୍ତି।
ଅଭିଭାବକମାନଙ୍କୁ କ'ଣ କହିବେ?
ଅଭିଭାବକମାନଙ୍କୁ ଧନ୍ୟବାଦ ଦେବି। ସେମାନେ ସରକାରୀ ସ୍କୁଲରେ ପାଠ ପଢ଼େଇ ପିଲାମାନଙ୍କ ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ପ୍ରଭୁ ଜଗନ୍ନାଥ ସାକାର କରନ୍ତୁ। ସମସ୍ତଙ୍କର ସ୍ୱପ୍ନ ସାକାର ହେଉ। ପିଲାମାନେ ଯେଉଁମାନେ ଆଜି ପାସ୍ କଲେ, ସେମାନେ ସମାଜର ଏବଂ ବିଭିନ୍ନ ସ୍ଥାନରେ, ଭାରତ ବର୍ଷରେ, ଭାରତ ବାହାରେ ଭଲ ଜାଗାରେ ଅବସ୍ଥାପିତ ହୁଅନ୍ତୁ, ଭଲ କରନ୍ତୁ, ଦେଶ ପାଇଁ, ରାଜ୍ୟ ପାଇଁ ଏବଂ ନିଜ ସମାଜ ପାଇଁ ଭଲ ସେବା କରନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଯେଉଁମାନେ ଖରାପ ରେଜଲ୍ଟ କରିଛନ୍ତି, ତାଙ୍କ ପାଇଁ ବାର୍ତ୍ତା?
ସେମାନଙ୍କ ପାଇଁ ମୁଁ ଏତିକି ବାର୍ତ୍ତା ଦେବି, ସେମାନେ ଆଉ ଟିକେ ପରିଶ୍ରମ କରନ୍ତୁ, ସପ୍ଲିମେଣ୍ଟାରୀ ପରୀକ୍ଷା ଆପିୟର କରନ୍ତୁ, ପୁଣି ପାସ୍ କରିକି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ ହେଇ ଦେଶକୁ, ରାଜ୍ୟକୁ ଆଗକୁ ନିଅନ୍ତୁ।